ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡିଲା ଚୋପା, ରାଶିରୁ ଛାଡିଲା ଚୋପା, ପାଦରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ ମଥାରେ ସିନ୍ଦୁର ଟୋପା, ବଉଳ ଲୋ ମଥାରେ ସିନ୍ଦୁର ଟୋପା।
ଓଡ଼ିଶାର ଗଣପର୍ବ ରଜ ଏବଂ ରଜକୁ ଗାଁରୁ ସହର, ପୁରରୁ ପଲ୍ଲୀ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ସହର ନିକଟରେ ଥିବା ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଠାରେ, ଯୋଉଠିକି ତାଙ୍କର ଅନ୍ତବାସୀ ମାନେ ସମସ୍ତେ ଆଜି ଆନନ୍ଦ ସହିତ ଗଣପର୍ବ ରଜକୁ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ କୁନି ଭଉଣୀ। ଭଉଣୀ, ରଜକୁ କେମିତି ପାଳନ କରୁଛନ୍ତି, କଣ କରୁଛନ୍ତି? ମହର୍ଷି ଦୟାନନ୍ଦ ସର୍ଭିସ ମିଶନ କଣ ସ୍ପେଶାଲ ହଉଛି?
ନମସ୍କାର, ମୋ ନାଁ ସ୍ମୃତି ବିଶ୍ୱାଳ। ମୁଁ ଏଇ ଅନୁଷ୍ଠାନରେ ରହେ। ଆମର ପ୍ରତିବର୍ଷ ଏଠାରେ ରଜ ପାଳନ କରାଯାଏ। ରଜ ତ ମୁଖ୍ୟତଃ 5 ଦିନ, କିନ୍ତୁ 3 ଦିନ ପାଳନ କରାଯାଏ। ଅଲରେଡ଼ି ଯାଇସାରିଲାନି 2 ଦିନ, ଆଜି ହେଉଛି ତୃତୀୟ ଦିବସ। ଆଜି ମଧ୍ୟ ଆମର ଏଠି ବିଭିନ୍ନ ପ୍ରକାର ପିଠାପଣା ହେଇଥିଲା, ଆମେ ଖାଇଥିଲୁ। ଆଉ ଭଲ ଖାଇବା ମଧ୍ୟ ହେଇଥିଲା, ଆମେ ଖାଇଥିଲୁ। ଆଉ ଆମର ଆଜି ନାଚ ଗୀତ ପ୍ରୋଗ୍ରାମ ହେଉଛି, ଆମେ ସେଥିରେ ବି ପାର୍ଟିସିପେଟ୍ କରୁଛୁ। ପିଲା ମଧ୍ୟ ନାଚୁଛନ୍ତି ଆଉ ଦୋଳି ଖେଳିକି ବହୁତ ବଡ଼ ଏନ୍ଜୟ କରୁଛୁ।
ରଜ କାହିଁକି ପାଳନ କରାଯାଏ?
ରଜ ପାଳନ କରାଯାଇଥାଏ, ଆଜି ପହିଲି ରଜ ଗଲା, ତାପରେ ରଜ ସଂକ୍ରାନ୍ତି, ଆଜି ହେଉଛି ଭୂମି ଦହନ। ଆଜି ମା ଭୂମି ଦେବୀଙ୍କୁ ପୂଜା କରାଯାଇଥାଏ ଆଉ ତାଙ୍କୁ ପୂଜା କରାଯାଏ।
ନିହାତି ଭାବରେ ଯୋଉ ରଜ ଦୋଳି ଗୀତ ରହିଥାଏ, ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଯିଏ ଅଛନ୍ତି ଅନ୍ତବାସୀ ମାନଙ୍କର ଯିଏ ଦାୟିତ୍ୱରେ ଅଛନ୍ତି, ସଞ୍ଜୟ ସାର୍ ଆମ ସହିତ ଅଛନ୍ତି। ସାର୍, ସବୁଠି ରଜ ପାଳନ ହୁଏ, ଖାସ କରି ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ସବୁଠି ଆକର୍ଷଣ କେନ୍ଦ୍ରବିନ୍ଦୁ। କଣ ସ୍ୱତନ୍ତ୍ରତା ରହିଛି ଏ ବର୍ଷ?
ମୁଁ ସଞ୍ଜୟ କୁମାର ବେହେରା, ସୁପରିଟେଣ୍ଡେଣ୍ଟ ଚିଲଡ୍ରେନ୍ସ ହୋମ୍। ଏ ବର୍ଷ ବିଶେଷ ଆକର୍ଷଣ 3 କୁଇଣ୍ଟାଲ ପୋଡ଼ ପିଠା ଆଉ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆରିସା, କାକରା ଆଉ ଇଟିଲି ଆଉ ଚିକେନ ବି ମଧ୍ୟ କରାହେଇଥିଲା। ତେଣୁ ପିଲାମାନେ ଏଇଠି ବର୍ତ୍ତମାନ 19 ବର୍ଷ ହେଇଗଲା ଆମ ଅନୁଷ୍ଠାନ ରଜ ପର୍ବ। ଯେହେତୁ ପିଲାମାନେ ନିରାଶ୍ରୟ ପିଲା, ସେମାନଙ୍କ ମୁହଁରେ ସବୁବେଳେ ପାଇଁକା ଆମେ ଚେଷ୍ଟା କରୁ ଯତ୍ପରୋନାସ୍ତି ପିଲାଙ୍କ ମୁହଁରେ ଟିକେ ହସ ଖୁସି ଫୁଟେଇବା ପାଇଁକା। ତେଣୁ ଏଇଟା ହେଉଛି ଗୋଟିଏ ଆମ ସମ୍ପାଦକ ପ୍ରଦୀପ କୁମାର ସାହୁଙ୍କର ନିଆରା ପ୍ରୟାସ, ଯେଉଁ ପ୍ରୟାସ ମାଧ୍ୟମରେ ପିଲାମାନେ ମଉସାବାସୀମାନେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ନିତ୍ୟାନନ୍ତର ନୃତ୍ୟାଙ୍ଗନା ଅନୁଷ୍ଠାନର ତାଙ୍କ ଯିଏ ମା ଅଛନ୍ତି, ସେ ଥିଲେ ନୀତା ପାଲ, ଯିଏକି ଆମ ପିଲାମାନଙ୍କୁ ପ୍ରଥମେ ଆଜି ଆଖି ଖୋଲିଥିଲେ, ପିଲାମାନଙ୍କୁ ପ୍ରଥମେ ନାଚ ଶିଖେଇଥିଲେ। ତାଙ୍କର ସ୍ମୃତିରେ ତାଙ୍କ ପୁଅ ଗୋଟେ ନୃତ୍ୟାଙ୍ଗନାର ଅନୁଷ୍ଠାନ କରିଛନ୍ତି। ସେ ପ୍ରଥମେ କରି ଚାହିଁଲେ ଯେ ବାର୍ଷିକ ଉତ୍ସବ ଏଇଠି ଆମର ଅନୁଷ୍ଠାନ, ଯେ ତାଙ୍କ ମା ପିଲାଙ୍କୁ ଶିଖେଇଥିଲେ, ତେଣୁ ସେ ଚାହୁଁଛନ୍ତି ଯେ ମୋ ମା ଯେଉଁ ଅନୁଷ୍ଠାନ ପିଲାଙ୍କୁ ଶିଖେଇଥିଲେ, ମୁଁ ସେଇ ଅନୁଷ୍ଠାନ ପିଲାଙ୍କୁ ପ୍ରଥମେ କରି ବାର୍ଷିକ ଉତ୍ସବ ଏଠି ପାଳନ କରେ ଏବଂ ପିଲାମାନେ ସବୁ ଜାଣନ୍ତୁ ମୋ ମାର ଅବଦାନ ଅନୁଷ୍ଠାନ ପ୍ରତି କେତେ ଅଛି।
ନିହାତି ଭାବରେ ଗୋଟେ ସ୍ୱତନ୍ତ୍ରତା ସହିତ ଯଦି କହିବା ଅନୁଷ୍ଠାନ ରଜକୁ ପାଳୁଛୁ। ନିହାତି ଭାବରେ କହିବି, ଏ ଯୋଉ ପରିସର ରହିଛି, ଏମାନେ ସବୁ ଅନ୍ତବାସୀ ମାନେ ରହିଛନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏ ରଜକୁ ପାଳୁଛନ୍ତି। ଆମ ସହିତ ଅଛନ୍ତି ମଧ୍ୟ ଜଣେ ଅଭିଭାବକ। କଣ କହିବେ, ଆଜି ଗୋଟେ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ଆସୁଛନ୍ତି ଏବଂ ଏଠିକା ଅନ୍ତବାସୀ ସହିତ ଆପଣ ରଜ ପାଳନ କରୁଛନ୍ତି, କଣ ନିଆରା ଅଛି, କେମିତି ଦେଖୁଛନ୍ତି?
ନିହାତି ନିଆରା ଗୋଟେ ଏଇଟା ହଉଛି ଅନୁଭୂତି ଆମର। କାରଣ ବର୍ତ୍ତମାନ ଯୋଉ ସବୁ ପର୍ବପର୍ବାଣୀ ପିଲାଙ୍କ ମନରୁ ସବୁ ଦୂରେଇ ଯାଉଛି, ସମସ୍ତେ ପ୍ରାୟ ସହରରେ ରହୁଛନ୍ତି, ଗାଁର ସଂସ୍କୃତି ସବୁ ଭୁଲି ଯାଉଛନ୍ତି। ଆଉ ଆଜିକାଲି ଯୁଗରେ ଆମ ପିଲାମାନେ ଆସିକିନା ଏମିତି ଗୋଟେ ସବୁଜ ସୁନ୍ଦର ପରିବେଶରେ ଏତେ ସୁନ୍ଦର ଭାବେ ରଜ ପାଳନ କରୁଛନ୍ତି। ଆଶିଷ ସାର୍ଙ୍କୁ ଧନ୍ୟବାଦ ଦବୁ ଯେ ତାଙ୍କ ଇନଷ୍ଟିଚ୍ୟୁଟରେ ସେ ଏତେ ପ୍ରକାର ପ୍ରୋଗ୍ରାମ କରୁଛନ୍ତି, ପିଲାମାନଙ୍କୁ ଶିଖଉଛନ୍ତି। ଆଉ ପିଲାମାନେ ଏମିତି ଗୋଟେ ଗୋଟେ ମୌକା ପାଉଛନ୍ତି ଯାହାଦ୍ୱାରା କି ସେ ସମାଜରେ ଚାଲୁଥିବା ରୀତିନୀତି ଏସବୁକୁ ବୁଝିପାରୁଛନ୍ତି ଆଉ ଖୁସି ଲାଗୁଛି। ଆଉ ଆମକୁ ବି ଏଥିପାଇଁ ସୁଯୋଗ ଦଉଥିବାରୁ ଆମକୁ ବି ଖୁସି ଲାଗୁଛି।
ଆମ ସହିତ ଜଣେ ପ୍ରତିଯୋଗୀ ମଧ୍ୟ ଅଛନ୍ତି, ଯିଏ ଆଜି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। କେମିତି ଦେଖୁଛନ୍ତି, ଆଜି ସହରରୁ ଦୂରରେ ଆସି ରଜ ପାଳୁଛନ୍ତି?
ବହୁତ ଖୁସି ଲାଗୁଛି।
କେମିତି ପରିବେଶ କେମିତି ଦେଖୁଛନ୍ତି, ଆଜି କେମିତି କଣ ରଜ ପାଳିଛି?
ରଜ ବହୁତ ଭଲରେ, ଆଉ ଅଧିକ ଖୁସି ଲାଗୁଛି ଏ ବର୍ଷ କିଛି ନୂଆ ହେଇଛି, ଗୋଟେ ନୃତ୍ୟାଙ୍ଗନା କରିଛି, ତ ସେଇଥିପାଇଁ ବହୁତ ଖୁସି।
ଆଉ ରଜରେ କଣ କହିବେ, ଯୋଉ ସାଙ୍ଗସାଥି ମାନେ ରଜରେ ଆଜି ବୁଲୁଛନ୍ତି?
ସମସ୍ତଙ୍କୁ କଣ ଆଉ ସ୍ନେହ, ଭଲ ପାଇବା, ଏତିକି।
ନିହାତି ଭାବରେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ରଜକୁ ପାଳନ କରୁଛନ୍ତି ଏବଂ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ଗୋଟେ ପ୍ରକାର ଆନନ୍ଦର ଲହରୀ ଏବଂ ସମସ୍ତେ ଭାଇଚାରାର ପର୍ବ ବା ଗଣପର୍ବ ରଜକୁ ପାଳନ କରୁଛନ୍ତି। ଢେଙ୍କାନାଳ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଆଶୁତୋଷ ପାଢୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।
ନମସ୍କାର, ମୋ ନାଁ ଆଶିଷ କୁମାର ପାଲ, ନିତ୍ୟ ନୃତ୍ୟାଙ୍ଗନା ଅନୁଷ୍ଠାନର ସମ୍ପାଦକ। ଆଉ ପ୍ରତ୍ୟେକ ବର୍ଷ ଆମେ ରଜ ପାଳନ କରୁ, ଯେହେତୁ ଏଇଟା ଓଡ଼ିଶାର ଗଣପର୍ବ। ତେଣୁକରି ଆମର ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଏଇଟା ଗୋଟେ ସୁଯୋଗ ଆମମାନଙ୍କ ପାଇଁ। 12 ମାସରେ 13 ପର୍ବ। ତେଣୁକରି ଆମ ଅନୁଷ୍ଠାନ ଏଥର ଅଣ୍ଟା ଭିଡ଼ିଛି କିଛି ନୂଆ କରିବା ପାଇଁ, କିଛି ନୂଆ ଦ୍ୱାରା ଲୋକଙ୍କୁ ସଚେତନ କରିବା, ସଂସ୍କୃତି ଆଗକୁ ନେବ। ତେଣୁକରି ଆମ ଢେଙ୍କାନାଳରେ ଥିବା ମହର୍ଷି ଦୟାନନ୍ଦ ମିଶନ ସର୍ଭିସରେ ଯୋଉ ଶିଶୁ ଗୃହ ଆଉ ବୃଦ୍ଧାଶ୍ରମ ଅଛି, ସେଇଠି ଆମ ପିଲାମାନେ ଆସିକି ନୃତ୍ୟ ମାଧ୍ୟମରେ ତାଙ୍କୁ ଏନ୍ଜୟମେଣ୍ଟ ଦଉଛନ୍ତି ବା ଖୁସି ଦଉଛନ୍ତି ସେମାନଙ୍କୁ। ସେଇଟା ଆମର ଗୋଟେ ଲକ୍ଷ୍ୟ ଯେ ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟେଇବା। ତେଣୁକରି ଆମେ ଏଇ ଶେଷ ରଜ ଦିନ ପିଲାମାନଙ୍କୁ ନେଇ, ଆମ ଅନୁଷ୍ଠାନର ସମସ୍ତ ପିଲାମାନଙ୍କୁ ନେଇକି ଏଇଠିକୁ ଆସିଛୁ। ସେଇଥିରେ ଆମ ଅନୁଷ୍ଠାନର ସମସ୍ତ ସଭ୍ୟ ଏବଂ ଅଭିଭାବକ ମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ କରିକି ଧନ୍ୟବାଦ ଦେବି ଆମର ଦୟାନନ୍ଦ ସର୍ଭିସ ମିଶନକୁ, ସେ ଆମକୁ ସୁଯୋଗ ଦେଇଛନ୍ତି। ତାଙ୍କ ସହିତ ମିଶିକି ଆମେ ଏଇ ଅନୁଷ୍ଠାନ, ଆମ ନିତା ନୃତ୍ୟାଙ୍ଗନା ଅନୁଷ୍ଠାନ ରଜ ଉତ୍ସବ ପାଳନ କରୁଛୁ।